ଶୁଭ ସକାଳ ପିଲାମାନେ। ଆଜି ଆମେ ତାରା ସୂର୍ଯ୍ୟ କବିତାର କଠିନ ଶବ୍ଦ ଏବଂ ଭାବାର୍ଥ ଜାଣିବା। କଠିନ ଶବ୍ଦ ଗୁଡ଼ିକ ହେଲା ଏଠି ରଶ୍ମିମାନ। ରଶ୍ମିମାନ ଅର୍ଥ ସୂର୍ଯ୍ୟ ରଶ୍ମି କିରଣ ମାନେ ଉଜ୍ଜଳ। ରବି ରଶ୍ମିମାନ, ରବିଙ୍କ ପରି ଉଜ୍ଜଳ। ରଜନୀ ହେଲା ରାତ୍ରି, ପ୍ରଭାକର ହେଲା ସୂର୍ଯ୍ୟ। ଆଉ ତାପରେ ଅଛି ଗଗନ ଅର୍ଥ ହେଲା ଆକାଶ, ଭାସ୍କର ଅର୍ଥ ସୂର୍ଯ୍ୟ, ଭାସ୍ୱର ଅର୍ଥ ହେଲା ଉଜ୍ଜଳ। ତାପରେ ଆଉ ଅଛି ରବିପଣ ମାନେ ଶ୍ରେଷ୍ଠପଣ ଏଠି ବୁଝାଯିବ। ତମ ଅର୍ଥ ହେଲା ଅନ୍ଧକାର। ନିମକ ଆରାମ ଅର୍ଥ କୃତଘ୍ନ ବା ଅକୃତଜ୍ଞ। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମ୍ଭେ ପରା ଅଛ କେତେ ରବି ରଶ୍ମିମାନ। ଏଠାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଏଠି କହିଛନ୍ତି କି ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ହେ ତାରାଗଣ, ତୁମେ କିପରି କାହିଁକି ତୁମେ ଛୋଟ ଛୋଟ ଦେଖାଯାଉଛ? ତୁମେ ପରା ରବି ବା ସୂର୍ଯ୍ୟଙ୍କ ପରି ତେଜିଆନ ଅଟ, ନିଜସ୍ୱ ଆଲୋକ ଅଛି। ଅର୍ଥାତ୍ ଦେଶବାସୀ କହୁଛନ୍ତି, ତାରାଗଣ ଅର୍ଥାତ୍ ଦେଶବାସୀଙ୍କୁ ଏଠାରେ ସମ୍ବୋଧନ କରି କବି କହୁଛନ୍ତି କି ହେ ଦେଶବାସୀ, ତୁମେ ନିଜକୁ ନଗଣ୍ୟ ମନେ କାହିଁକି କରୁଛ? ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ। ଦିନ ବେଳରେ ତୁମେ ଦେଖା ନ ଦେଇ ତୁମେ ରାତିରେ କାହିଁକି ଦେଖାଦିଅ? ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତୁମେ ପ୍ରଭାକର ସୂର୍ଯ୍ୟ ଅଟ, ତୁମ ମନରେ ସେଥିପାଇଁ କାହିଁକି ଭୟ ହେଉଛି ଯେ ଦିନରେ ଦେଖା ନ ଯାଇକି ରାତିରେ ଦେଖାଯାଉଛ? ଅର୍ଥାତ୍ ଏ ଦେଶବାସୀ କହୁଛି, ତୁମେ ମଧ୍ୟ ବିଦେଶୀମାନଙ୍କର ପରି ଜ୍ଞାନ ଗୁଣିମାରି କୌଣସିରେ କମ୍ ନୁହଁ। ତେଣୁ ତାଙ୍କ ଭୟରେ ତୁମେ ଦିନରେ ନ ଦେଖା ନ ଯାଇ ରାତିରେ କାହିଁକି ଦେଖା ଯାଉଛ? ତୁମେ ମଧ୍ୟ ତାଙ୍କ ପରି ତେଜସ୍ୱୀ ଅଟ। ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ମୁଁ ଜାଣିବାକୁ ପାଉଛି ତୁମେ ମଧ୍ୟ ସୂର୍ଯ୍ୟ ଅଟ। ହେ ତାରକାମାନେ, ତୁମେ ମଧ୍ୟ ସୂର୍ଯ୍ୟ ଅଟ ଏବଂ ନିଜ ନିଜର ସୌରଜଗତକୁ ନିଜ ଆଲୋକ ଦ୍ୱାରା ଉଦ୍ଭାସିତ କରୁଅଛ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ୍ଭରି ଭାସ୍କର ବା ଆମର ସୂର୍ଯ୍ୟଙ୍କୁ ତୁମ୍ଭ ରାଜ୍ୟର ଲୋକମାନେ, ଅର୍ଥାତ୍ ବିଦେଶର ଲୋକମାନେ, ଆକାଶର ଗୋଟିଏ କ୍ଷୁଦ୍ର ତାରା ଭଳି ନଗଣ୍ୟ ମନେ କରିଥାନ୍ତି। କିନ୍ତୁ ଆମ ରାଜ୍ୟରେ ଆମର ଭାସ୍କର ଆମର ପାଇଁ ମହତ୍ତ୍ୱ ରଖେ। ଏଠାରେ ସେ ବିଦେଶୀ ଶାସନକୁ ଲକ୍ଷ୍ୟ କରି କହୁଛନ୍ତି ଯେ ବିଦେଶୀମାନେ ଆମ ଦେଶର ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ନଗଣ୍ୟ ମନେ କରିଥାନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଏ ଭାସ୍କର। ତୁମ୍ଭ ରାଜ୍ୟେ, ତୁମ୍ଭରି ରାଜ୍ୟରେ ଆମ୍ଭର ଭାସ୍କର, ଆମ୍ଭର ସୂର୍ଯ୍ୟ ପ୍ରତିଭାତ ହୁଅନ୍ତି ନାହିଁ ବା ଉଜ୍ଜଳ ଦେଖା ଯାଆନ୍ତି ନାହିଁ। ସେଇଠି ତୁମର ଶ୍ରେଷ୍ଠତାପଣ ଅଛି। ନିଜ ରାଜ୍ୟରେ ତୁମର ଶ୍ରେଷ୍ଠତାପଣ ରହିଅଛି ଏବଂ ଆମରି ସୂର୍ଯ୍ୟକୁ ତୁମ ରାଜ୍ୟର ଲୋକମାନେ କ୍ଷୁଦ୍ର ତାରା ବୋଲି ମନେ କରିଥାନ୍ତି। ଯାହାକୁ ଯେମନ୍ତ ଦିଶେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେପରି ଦେଖାଯାଏ ସେ ସେପରି କହିଥାଏ। ଏଥିରେ ମହତ୍ ବା ଶ୍ରେଷ୍ଠ ବ୍ୟକ୍ତିମାନେ ତିଳେ ହେଲେ ମାତ୍ର ଧରନ୍ତି ନାହିଁ। ତାଙ୍କର ଏଥିରେ ତିଳେ ହେଲେ ମାତ୍ର ଦୁଃଖ ମନେ କରନ୍ତି ନାହିଁ। କାରଣ ଯାହାକୁ ଯେପରି ଦେଖାଯାଏ ସେ ସେପରି କହିଥାଏ। ଆମ ରାଜ୍ୟରେ ଆମର ସୂର୍ଯ୍ୟ ଆମ ପାଇଁ ମହାନ ଏବଂ ତମ ରାଜ୍ୟରେ ଆମର ସୂର୍ଯ୍ୟ କ'ଣ କୌଣସି ପ୍ରଭାବ ନଥିଲେ ବାରୁ ତୁମେ ତାକୁ ହୀନମନ୍ୟତାରେ ଗଣନା କରିଥାଅ। ସେଥିପାଇଁ ଆମ ଦେଶର ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ସେଥିରେ ତିଳେ ମାତ୍ର ଦୁଃଖ ପ୍ରକାଶ କରନ୍ତି ନାହିଁ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ତୁମ୍ଭ ଥିବ ତୁମ୍ଭ ରବିପଣ। ତୁମ୍ଭରି ରାଜ୍ୟରେ ତୁମେ ପ୍ରଚୁର କିରଣ ପ୍ରଦାନ କରିଥାଅ, ତେଣୁ ସେହି ତୁମରି ରାଜ୍ୟରେ ତୁମର ଶ୍ରେଷ୍ଠପଣ ଅଛି। ଅର୍ଥାତ୍ ବିଦେଶୀମାନେ ତାଙ୍କ ରାଜ୍ୟରେ ଆମ ଦେଶର ଲୋକମାନଙ୍କୁ ଜ୍ଞାନୀ ଗୁଣୀ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ନଗଣ୍ୟ ମନେ କରନ୍ତି। ସେମାନଙ୍କର ଗୁଣଗାରିମା ତାଙ୍କ ରାଜ୍ୟରେ ହିଁ ତାଙ୍କର ଥାଏ। ଆମେ ରାଜ୍ୟର, ଆମ ଦେଶର ଲୋକମାନ ଯେତେ ଜ୍ଞାନୀ ଗୁଣୀ, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେମାନେ ନଗଣ୍ୟ ମନେ କରନ୍ତି, କାରଣ ପରାଧୀନ ଦେଶର ବାସୀଙ୍କୁ ସେମାନେ ବିଦେଶୀମାନେ ନଗଣ୍ୟ ମନେ କରୁଥିଲେ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ଆମ୍ଭ ରାଜ୍ୟରେ ଆମର ରବି ବା ସୂର୍ଯ୍ୟ ଆମର ତମ ବା ଅନ୍ଧକାର ବା ଅଜ୍ଞାନକୁ ବିନାଶ କରିଥାଏ। ତେଣୁ ଆମେ ତାଙ୍କର ଉଦୟକୁ ଚାହିଁଥାଉଁ, ମାନେ ତାଙ୍କର ଉଦୟକୁ ଆମର ଏକାନ୍ତ କାମ୍ୟ ଥାଏ। ଆମ ରାଜ୍ୟରେ ଆମର ସୂର୍ଯ୍ୟ ଆମର ଅନ୍ଧକାର ବିନାଶ କରେ, ତେଣୁ ଆମେ ତାଙ୍କର ଉଦୟକୁ ଚାହିଁଥାଉଁ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭ। ତୁମେ ଯେତେ ବଡ଼ ହୁଅ ନା କାହିଁକି, ଯେତେ ଶକ୍ତିଶାଳୀ ହୁଅ ନା କାହିଁକି, ଯେତେ ଦୃଢ଼ ହୁଅ ନା କାହିଁକି, ଯେତେ ଜ୍ଞାନୀ ଗୁଣୀ ହୁଅ ନା କାହିଁକି, ତୁମେ ତ ଆମର ତମ ବା ଆମର ମଙ୍ଗଳ କରିବାକୁ ତୁମେ କ୍ଷମ ନୁହଁ। ତେଣୁ ଆମେ ତୁମ ଦ୍ୱାରା କେବେ ଉପକୃତ ହୋଇପାରିବୁ ନାହିଁ, କାରଣ ଆମରି ସୂର୍ଯ୍ୟ, ଆମରି ଦେଶର ଅଗଣିତ ଜନତା ଆମ ପାଇଁ ହିଁ ସବୁକିଛି ଅଟେ। ତୁମ୍ଭେ ଯେତେ ବଡ଼ ହେଲେ ଆମର କି ଲାଭ ହେବ? ଆମର ତମ ବା ଅନ୍ଧକାର ଅଜ୍ଞାନକୁ ବିନାଶ କରିବା ପାଇଁ ତମର କୌଣସି ସାମର୍ଥ୍ୟ ନାହିଁ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାଙ୍କୁ ନିମକ ହାରମ। ଯିଏ ଯାହାର ହିତ ବା ମଙ୍ଗଳ ସାଧନା କରେ, ତାର ଯଦି ସୁମଙ୍ଗଳ କାମନା ନ କରାଯାଏ, ତାହେଲେ ଆମେ ତାହାକୁ ଆମ ଦେଶରେ ନିମକ ହାରମ ବା କୃତଘ୍ନ ବୋଲି କହିଥାଉଁ। ଏଠାରେ କବିଙ୍କର ଦେଶପ୍ରେମ ବୋଧ ଭାବ ଜାଗ୍ରତ ହୋଇଅଛି। ବିଦେଶୀ ଶାସକମାନଙ୍କୁ ଲକ୍ଷ୍ୟ କରି ସେ ଏହି କବିତାଟିକୁ ଲେଖିଅଛନ୍ତି। ଏହି କବିତାଟି ସେଇ ବିଦେଶୀ ଶାସନ କବଳରେ ଥିବା ଦେଶ ଥିବା ସମୟରେ ହିଁ କବି ଲେଖିଅଛନ୍ତି। ତେଣୁ ପିଲାମାନେ, ଏଇଠି ଆମେ ଏହାର ଭାବାର୍ଥ କଲେ। ଧନ୍ୟବାଦ।